ଆଇସିସି ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଏଥର ଟାଇଟଲ ଜିତିବା ପାଇଁ ଏକ ବଡ଼ ଦାବିଦାର। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଭାରତ ଏହି ଦାବିକୁ ଆହୁରି ଦୃଢ଼ କରିସାରିଛି। ଭାରତ ଏଥର ଟାଇଟଲ ଜିତିବ, ଏହାର ସଂକେତ ଏବେଠୁ ମିଳିବାକୁ ଲାଗିଲାଣି। କିଛି ଏମିତି ଘଟଣା ଘଟୁଛି, ଯାହା ଟିମ୍ ଇଣ୍ଡିଆର ଚାମ୍ପିୟନ ହେବାକୁ ସୂଚାଉଛି। ପ୍ରଥମେ ଦୁଇଥର ଚାମ୍ପିୟନ ୱେଷ୍ଟଇଣ୍ଡିଜ ସୁପର 12ରେ ପ୍ରବେଶ କରିବାରେ ବିଫଳ ହୋଇଥିଲା ଓ ଏବେ ପୂର୍ବତନ ଚାମ୍ପିୟନ ଇଂଲଣ୍ଡକୁ ଆୟାରଲାଣ୍ଡ ପରାସ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆୟାରଲାଣ୍ଡର ବିଜୟରେ ଭାରତ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବାର ସୂଚନା ରହିଛି। ତେବେ ଆସନ୍ତୁ ଜାଣିବା ଭାରତ କିପରି ପୁନର୍ବାର ଚାମ୍ପିୟନ ହୋଇପାରିବ। 2011 ମସିହାରେ ଭାରତୀୟ ଦଳ ଶେଷ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଥିଲା। ସେବେଠାରୁ ଦଳ ବିଶ୍ୱ ଚାମ୍ପିୟନ ହେବାକୁ ଅପେକ୍ଷା କରିଛି। ଏଥର କିଛି ଏପରି ସଂଯୋଗ ବନୁଥିବାର ଦେଖାଯାଉଛି, ଯାହା ଟିମ୍ ଇଣ୍ଡିଆ ଚାମ୍ପିୟନ ହେବାକୁ ସୂଚାଉଛି। 2011 ଏକଦିବସୀୟ ବିଶ୍ୱକପ୍ରେ ଆୟାରଲାଣ୍ଡ ଦଳ ଇଂଲଣ୍ଡକୁ ହରାଇଥିଲା। ଏଥର ପୁନର୍ବାର ଟି-20 ବିଶ୍ୱକପ୍ରେ ଆୟାରଲାଣ୍ଡ ଦଳ ମଧ୍ୟ ସମାନ ପ୍ରଦର୍ଶନ କରିଛି। ଭାରତ 2011 ଟାଇଟଲ ଜିତିଛି ଏବଂ ଏହା କେବଳ ଏକ ସଂକେତ ଅଟେ ଯେ ଏଥର ମଧ୍ୟ ଭାରତ ଟ୍ରଫି ଜିତିବ। 2011 ବିଶ୍ୱକପ୍ରେ ଇଂଲଣ୍ଡ 8 ୱିକେଟରେ 327 ରନ୍ ସଂଗ୍ରହ କରିଥିଲା। 39 ଓଭର ଗୋଟେ ବଲରେ 7 ୱିକେଟ ହରାଇ ଆୟାରଲାଣ୍ଡ ଦଳ ଲକ୍ଷ୍ୟ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ବର୍ତ୍ତମାନ ଟି-20 ବିଶ୍ୱକପ୍ 2022ରେ ଆୟାରଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 157 ରନ୍ ପାଇଁ ଆଉଟ୍ ହୋଇଥିଲେ। ଏହାର ଜବାବରେ ଇଂଲଣ୍ଡ 14 ଓଭର 3 ବଲରେ 105 ରନ୍ ପାଇଁ 5 ୱିକେଟ ଛାଡ଼ିଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ସମାପ୍ତ ହୋଇପାରିଲା ନାହିଁ ଏବଂ ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ଆୟାରଲାଣ୍ଡ 5 ରନ୍ରେ ଜିତିଥିଲା। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ବିଶ୍ୱକପ୍ 2022ରେ ଭାରତ ଜିତିବ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।